ଯେ ଯେଉଁଟା ଦୀର୍ଘ ଗୋଟିଏ ବର୍ଷରୁ ଅଧିକ, ଯେ 700ରୁ ଅଧିକ କୃଷକ ପ୍ରାଣ ଦେଲା ପରେ, କୃଷକଙ୍କ ଉପରେ ଗାଡ଼ି ମଡ଼େଇ ସାରିଲା ପରେ ଏବଂ ବର୍ଷ ବର୍ଷ ଧରିକରି ଖରା, ଶୀତ ଏବଂ କୋଭିଡ଼ର ଦ୍ୱିତୀୟ ଲହରକୁ ସାମ୍ନା କରିକରି ଗୋଟେ ଆନ୍ଦୋଳନ ବର୍ଷେ ପୁରିଲା ପରେ ପ୍ରଧାନମନ୍ତ୍ରୀଙ୍କର ଜ୍ଞାନୋଦୟ ହେଲା। ତେଣୁ ବାସ୍ତବରେ ଆଜି ହେଉଛି ଭାରତର ବିଜୟ ଏବଂ ଗଣତନ୍ତ୍ରର ବିଜୟ। ଏବଂ ଏଇଟା ହେଉଛି ବୋଧେ ଭାରତର ଏକମାତ୍ର ଜନ ଆନ୍ଦୋଳନ ଯାହାକୁ ବଦନାମ କରିବା ପାଇଁ ଶାସକ ଦଳ, ଶାସକ ଦଳର ପୋଷା ଗଣମାଧ୍ୟମ ଏବଂ ତାଙ୍କର ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ଟ୍ରୋଲ ବାହିନୀ ବହୁତ ଉଦ୍ୟମ କରିଛନ୍ତି। ତାଙ୍କୁ ସନ୍ତ୍ରାସବାଦୀ ବୋଲି କୁହାହେଇଛି, ରାକେଶ ଟିକାୟତଙ୍କୁ ରାକେଶ ଡକାୟତ ବୋଲିକରି କୁହାହେଇଛି, ଲୋକଙ୍କୁ ଖଲିସ୍ତାନୀ ଆନ୍ଦୋଳନ ବୋଲିକରି ସନ୍ତ୍ରାସବାଦୀ ବୋଲିକରି କୁହାହେଇଛି ଏବଂ ସେମାନଙ୍କର ଉପରେ ଯେଉଁ ପ୍ରକାର ଆକ୍ରମଣ ହେଇଛି, ଆପଣ ଯଦି ଦେଖିବେ, ଦିଶା ରବି ଭଳିଆ ଗୋଟେ 22 ବର୍ଷର ଝିଅକୁ ନେଇକରି ଜେଲରେ ପୁରେଇ ଦିଆହେଇଛି, ଇଣ୍ଟରନ୍ୟାସନାଲ୍ କନ୍ସପିରେସି ବୋଲିକରି କୁହାହେଇଛି। ତା ସତ୍ତ୍ୱେ ଏ ଆନ୍ଦୋଳନ ସଫଳ ହେଇଛି ଏବଂ ପ୍ରଧାନମନ୍ତ୍ରୀ ଆଜି କୁଆ ହେଇଛନ୍ତି। ଏଇଟା ମାନିବାକୁ ପଡ଼ିବ ଯେ ପ୍ରଧାନମନ୍ତ୍ରୀ ଯିଏ ଗୋଟେ ସମୟରେ ଛାତି ବଜେଇକରି କହୁଥିଲେ ଯେ ଏଇଟା କୃଷକମାନଙ୍କର ସ୍ୱାର୍ଥରେ ଆମେ ତିଆରି କରୁଛୁ, ଆଜି ସେଇ ପ୍ରଧାନମନ୍ତ୍ରୀ ଆସିକରି ଜାତୀୟ ଉଦ୍ଦେଶ୍ୟରେ ଭାଷଣ ଦେଇକରି, କାରଣ ପ୍ରେସ୍କୁ ତ ସାମ୍ନା କରିବାର ସାହସ ନାହିଁ, ଚୁପଚାପ କହିଦେଇକରି ପଳେଇଲେ ଯେ ଆମେ ରିପିଲ୍ କରିବୁ। ଏବଂ ସେ ଯେଉଁ କହୁଛନ୍ତି ଯେ ଆମେ କନଭିନ୍ସ କରିପାରିଲୁ ନାହିଁ, ଏଇଟା ତ ଆପଣଙ୍କର ବିଫଳତା। ଆପଣ କହୁଛନ୍ତି କିଛି କୃଷକଙ୍କୁ ଆପଣ କନଭିନ୍ସ କରିପାରିଲେନି, ପ୍ରଧାନମନ୍ତ୍ରୀ ଆପଣ ଦେଶର ଏଠି ବୁଲି ବୁଲି ପ୍ରତିଦିନ ଲୋକଙ୍କୁ ଆପଣ ଭାଷଣ ଦେଉଛନ୍ତି, କିଛି କୃଷକଙ୍କୁ ଆପଣ କନଭିନ୍ସ କରିପାରିଲେ ନାହିଁ, ଆପଣଙ୍କର ବିଫଳତା ଧରା ପଡ଼ିଲା ଯେ ଆପଣ ଗୋଟେ ବିଫଳ ପ୍ରୋ କର୍ପୋରେଟ୍ ନେତା, ଯିଏ କିଛି ଧନୀ ଲୋକଙ୍କ ହାତରେ ଏ ଦେଶର ଜମି ମାଲିକାନାକୁ, କୃଷକମାନଙ୍କର ଜମିକୁ ଟେକି ଦେବା ପାଇଁ ଯେଉଁ ଷଡ଼ଯନ୍ତ୍ର କରିଥିଲେ, ସେଇଟା ଧରା ପଡ଼ିଗଲା। ଏବଂ ସେଇ ଧରା ପଡ଼ିଯିବାର ପରିଣତି ସ୍ୱରୂପ ଆପଣଙ୍କୁ ଲାଗିଲା ଯେ ଉତ୍ତରପ୍ରଦେଶ ହାତରୁ ଚାଲିଯାଉଛି, ପଞ୍ଜାବ ହାତରୁ ଚାଲିଯାଉଛି। ତେଣୁ ବାଧ୍ୟ ହେଇକରି ପ୍ରଧାନମନ୍ତ୍ରୀ ଆଜି ୟାକୁ ରିପିଲ୍ କଲେ। ଏବଂ ଏ ରିପିଲ୍ କରିବା ପଛରେ ପ୍ରଧାନମନ୍ତ୍ରୀ ରିପିଲ୍ କରିଦେଲେ, ଭାରତୀୟ ଜନତା ପାର୍ଟି ରାଜନୀତି କଥା ଛାଡ଼ି ଦିଅନ୍ତୁ, କିନ୍ତୁ ଏଇ କୃଷି ଆଇନକୁ ସମର୍ଥନ କରିକରି ଏ ଦେଶର ଗଣମାଧ୍ୟମ ଯେଉଁ ଭୂମିକା ନେଇଥିଲା, ସବୁଠୁ ଲଜ୍ଜାଜନକ ଯେ ଦେଶର ଚାଷୀ ରାସ୍ତାରେ ଆନ୍ଦୋଳନ କରୁଛି। ଆପଣମାନେ ତ ଯାଇଥିଲେ ସିଙ୍ଘୁ ବର୍ଡ଼ରରେ, ଯେଉଁମାନେ ସିଙ୍ଘୁ ବର୍ଡ଼ର ଦେଖିନାହାନ୍ତି ତାଙ୍କ ଜୀବନରେ, ଓଡ଼ିଶାର କିଛି ସାମ୍ବାଦିକ ଆମକୁ ଖଲିସ୍ତାନୀ ବୋଲି କହିଲେ। ମୁଁ ଏଇଠି ଆମେ ଯେତେବେଳେ ଦିଶା ରବିର ଗିରଫଦାରୀକୁ ନେଇକରି ଆମେ ଯେତେବେଳେ ଗୋଟେ ପ୍ରୋଟେଷ୍ଟ କରିଥିଲୁ, ଜଣେ ସାମ୍ବାଦିକ କହିଲେ ଯେ ରବି ଦାସ, କେଦାର ମିଶ୍ର ଏମାନେ ହେଉଛନ୍ତି ଖଲିସ୍ତାନୀ। ଲଜ୍ଜା ଲାଗୁନି ଏ ଦେଶର ଲୋକଙ୍କୁ? ଲଜ୍ଜା ବୋଲିକରି କୌଣସି ଗୋଟେ ଶବ୍ଦ ନାହିଁ ଆମର ସାମ୍ବାଦିକମାନଙ୍କ ପାଇଁ। ଆଉ ଜଣେ ସାମ୍ବାଦିକ ଏବଂ ସମ୍ପାଦକ ଯିଏ କୃଷକମାନଙ୍କର ମାନେ ଦାବିକୁ ନେଇକରି, କୃଷକମାନଙ୍କର ଇସ୍ୟୁକୁ ନେଇକରି ଯିଏ ରାଜନୀତିକୁ ଆସିଲେ, ରାଜନୀତିରେ ସଫଳ ହେଲେ, ସେ ବ୍ୟକ୍ତି ତାଙ୍କର ସମ୍ବାଦପତ୍ରରେ, ତାଙ୍କର ସମ୍ପାଦକୀୟରେ ନିରନ୍ତର କୃଷକମାନଙ୍କର ବିରୁଦ୍ଧରେ ଲେଖିଲେ। କୃଷି ବିଲ୍ ସପକ୍ଷରେ ତାଙ୍କର ଟେଲିଭିଜନରେ ପ୍ରତିଦିନ ବିତର୍କ ଚାଲିଲା। ତେଣୁ ସେଇ ସାମ୍ବାଦିକମାନେ ମଧ୍ୟ ଆଜି ଏକ୍ସପୋଜ୍ ହେଇଛନ୍ତି। ଆଜି ସେମାନେ କ୍ଷମା ମାଗିବା ଦରକାର ଯେ ଯେଉଁମାନେ କୃଷି ବିଲ୍ ସପକ୍ଷରେ ପ୍ରତିଦିନ ସରକାର ପ୍ରାୟୋଜିତ ବିତର୍କ କରୁଥିଲେ, ଯେଉଁ ସାମ୍ବାଦିକମାନେ ଚାଷୀମାନଙ୍କୁ ଏଇଟା ବଡ଼ ଚାଷୀମାନଙ୍କର ଆନ୍ଦୋଳନ ବୋଲିକରି କହୁଥିଲେ, ଯେଉଁ ସାମ୍ବାଦିକମାନେ ଖଲିସ୍ତାନୀ ବୋଲିକରି କହିକରି ଆମର କୃଷକମାନଙ୍କୁ, ଆମର ଅନ୍ନଦାତାକୁ ଗାଳି କରୁଥିଲେ, ସେମାନେ ଆଜି ମୁହଁରେ ଚୂନ କଳା ବୋଳି ହେଇକରି ଦେଶବାସୀଙ୍କୁ କ୍ଷମା ମାଗିବାର ଦରକାର ଏବଂ କହିବା ଦରକାର ଯେ ଆମେ ହେଉଛୁ ଦଲାଲ।
ଯେଉଁ ଅହଙ୍କାର ଥିଲା ମୋଦି ସରକାରର, ଭାବୁଛନ୍ତି ସେ ଅହଙ୍କାର ବର୍ତ୍ତମାନ ପ୍ରଶମିତ ହେଇଛି?
ବାସ୍ତବରେ ସୁଧାଂଶୁ, ମୋଦି ସରକାରର ଅହଙ୍କାରଟା ହେଉଛି ଗୋଟେ ଯେଉଁ ନଥାଏ ଗୋଟେ ବେଲୁନ, ଛୋଟ ବେଲୁନରେ ବହୁତ ଅଧିକ ପବନ ପୂରେଇ ଦେଲେ ଯାହା ହୁଏ, ଏବଂ ମୋଦି ସରକାରର ବେଲୁନରେ ଅଧିକ ପବନ ପୂରେଇବାର ଲୋକ ହେଉଛି ଗଣମାଧ୍ୟମ। ଗଣମାଧ୍ୟମ ଭାବୁଛି ଯେ ଗୋଟେ ଇନଭିନ୍ସିବଲ୍, ଯେ ମୋଦି ଯାହା କରନ୍ତି ସେଇଟା ଫାଇନାଲ, ମୋଦିଙ୍କର ସବୁ କଥା ହେଉଛି ମାଷ୍ଟର ଷ୍ଟ୍ରୋକ୍। ଏଇ ପ୍ରକାର ଗୋଟେ ନେରେଟିଭ୍ ଆମର ଗଣମାଧ୍ୟମରେ ତିଆରି କରାହେଇଛି। କାରଣ ଗଣମାଧ୍ୟମ ଯେଉଁଟା ଗୋଟେ ଗଣତାନ୍ତ୍ରିକ ଅନୁଷ୍ଠାନ ହେବା କଥା, ସେ ଗଣମାଧ୍ୟମ ଆଜି ଗୋଟେ ଗଣତାନ୍ତ୍ରିକ ଅନୁଷ୍ଠାନ ହେଇକି ନାହିଁ, ବରଂ ଏଇଟା ଶାସକର ପ୍ରଚାରତନ୍ତ୍ର ଭାବରେ କାମ କରୁଛି। ଶାସକର ପ୍ରଚାରତନ୍ତ୍ର ଯେତେବେଳେ ହେଇଯିବ, ସେଠି ଯଦି ଧରନ୍ତୁ ପ୍ରଚାରଟା ଆପଣଙ୍କ ହାତରେ ଅଛି ନା, ପ୍ରଚାର ମାଧ୍ୟମଟା ଯେହେତୁ ଆପଣଙ୍କ ହାତରେ ଅଛି, ତେଣୁ ଆପଣ ଭାବୁଛନ୍ତି ଆପଣ ଯାହା କରୁଛନ୍ତି ବଢ଼ିଆ କରୁଛନ୍ତି। ନହେଲେ ମୋଦି ହେଉଛନ୍ତି ଗୋଟେ ଛୋଟିଆ ବେଲୁନ ଯାହାଙ୍କ ଭିତରେ ବହୁତ ପବନ ଅଛି, ଗୋଟିଏ ପିନ୍ ସେଠି ମାରିଲେ ସେଇଟା ଫୁସେଇଯିବ। ଚାଷୀ ଆନ୍ଦୋଳନ ସେଇଟା ପ୍ରମାଣିତ କଲା, ମମତା ବାନାର୍ଜୀ ତା ଆଗରୁ ସେଇଟା ପ୍ରମାଣିତ କରିଥିଲେ, ଓଡ଼ିଶାରେ ନବୀନ ପଟ୍ଟନାୟକ ସେଇଟା ପ୍ରମାଣିତ କରିଥିଲେ, ଅରବିନ୍ଦ କେଜରିୱାଲ ଦିଲ୍ଲୀରେ ସେଇଟା ପ୍ରମାଣିତ କରିଥିଲେ।
କିନ୍ତୁ ଗଣମାଧ୍ୟମ କହିବାକୁ ଚାହୁଁନାହିଁ ଯେ ୟାଙ୍କ ଭିତରେ ଯେଉଁ ଇଗୋଟା ଅଛି, ଏଇଟା ହେଉଛି କେବଳ ମାନେ ପୁଳାଏ ପବନ, ୟାକୁ ଗୋଟେ ପିନ୍ରେ ଧ୍ୱଂସ କରାଯାଇପାରିବ। ଏଇଟା ମିଡ଼ିଆ କହିବାକୁ ଚାହୁଁନାହିଁ। ମିଡ଼ିଆ ସବୁବେଳେ ନରେନ୍ଦ୍ର ମୋଦିଙ୍କର ବିଫଳତାକୁ ବଡ଼ ସୁନ୍ଦର ସୁନା ରଙ୍ଗର ଜରିରେ ଢାଙ୍କିକି ରଖିଛି, ଯାହାଫଳରେ ଅହଙ୍କାରଟା ବଢ଼ୁଛି। ଆଉ ଆପଣ ଦେଖନ୍ତୁ, ଆଜି ଏଇ ଯେଉଁ ଡିସିସନ୍ ହେଇଛି, ଏଇଟାକୁ ମୋଦିଙ୍କର ମାଷ୍ଟର ଷ୍ଟ୍ରୋକ୍ ବୋଲିକି ଆଜି ସନ୍ଧ୍ୟାରେ ଆପଣ ଡିବେଟ୍ ଦେଖିବେ। ଯେଉଁ ସୁଧୀର ଚୌଧୁରୀ ହଉ କି ଅମିଶ ଦେବଗନ ହଉ କି ନବିକା କୁମାର ହୁଅନ୍ତୁ କି ଓଡ଼ିଶାରେ ଆମର ବନ୍ଧୁମାନଙ୍କର ନାଁ ମୁଁ ଏଠି କହିବାକୁ ଚାହୁଁନାହିଁ, ଯେଉଁମାନେ ଏ ଆନ୍ଦୋଳନକୁ ଖଲିସ୍ତାନୀ ଆନ୍ଦୋଳନ ବୋଲିକି ପ୍ରତିଦିନ ଗାଳି କରୁଥିଲେ ତାଙ୍କର ଡିବେଟ୍ରେ, ସେମାନେ ଆଜି କହିବେ ଏଇଟା ହେଉଛି ମୋଦିଙ୍କର ମାଷ୍ଟର ଷ୍ଟ୍ରୋକ୍।
ନାଇଁ, ଯେଉଁମାନେ ଚାଷୀ ଆନ୍ଦୋଳନକୁ ପାକିସ୍ତାନୀ, ଖାଲିସ୍ତାନୀ, ସନ୍ତ୍ରାସବାଦ ସହିତ ଯୋଡ଼ୁଥିଲେ, ବର୍ତ୍ତମାନ ସେମାନେ କହିବା ଆରମ୍ଭ କଲେଣି ଯେ ମୋଦିଙ୍କର ଇଏ ହେଉଛି ଏକ ଐତିହାସିକ ନିଷ୍ପତ୍ତି, ମୋଦି ଏଇଟାକୁ କରିକି ଦେଖେଇଲେ। ତ ଏଇଭଳି ଯେଉଁ ସେଇ ବ୍ୟକ୍ତି ବିଶେଷକୁ ଆପଣ କ'ଣ କହିବାକୁ
ନାଇଁ, ମୋଦି ତ ସବୁ କରିକି ଦେଖାଉଛନ୍ତି ନା। ଧରନ୍ତୁ, ଯେତେବେଳେ ଏ ଦେଶରେ ଗଲୱାନ ଭ୍ୟାଲିରେ ମାନେ ଭାରତୀୟ ଯବାନ ମରୁଛନ୍ତି, ତାକୁ ମୋଦି କରିକି ଦେଖାଉଛନ୍ତି। ଭାରତରେ ଯେତେବେଳେ ଲୋକ ସାଧାରଣ ମାନେ ଭାରତର ସୀମା ଭିତରକୁ ଆସିକରି ଚୀନ ଯେତେବେଳେ ନିଜର ସାମ୍ରାଜ୍ୟ ବିସ୍ତାର କରୁଛି, ସେଇଟା ବି ମୋଦିଙ୍କର ମାଷ୍ଟର ଷ୍ଟ୍ରୋକ୍। ତେଣୁ ମୋଦିଙ୍କର ମାଷ୍ଟର ଷ୍ଟ୍ରୋକ୍ ବୋଲି କହିବାରେ ଗଣମାଧ୍ୟମର କୌଣସି ଅସୁବିଧା ନାହିଁ। କାରଣ ଆପଣ ଯେତେବେଳେ ବିକ୍ରି ହେଇଯିବେ, ଆପଣ ଯଦି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ମାନେ ଆପଣଙ୍କର ଜମିର, ଆପଣଙ୍କର ଇମାନ, ଆପଣଙ୍କର ଇଜ୍ଜତ ଯେତେବେଳେ ଆପଣ ଶାସକ ପାଖରେ ବିକିଦେବେ, ତାହେଲେ ଆପଣ ତ ପାଦ ଚାଟିକି ରହିବେ ନା। ତେଣୁ ଆପଣ ଯଦି ଗୋଟେ ପାଦ ଚାଟୁଥିବା ଗୋଟେ ଗଣମାଧ୍ୟମ ହେଇକରି ଆପଣ ରହୁଛନ୍ତି, ସେଠି ସବୁଦିନ ଆପଣଙ୍କୁ ମାଷ୍ଟର ଷ୍ଟ୍ରୋକ୍ ଭଳିଆ ଲାଗିବ। କିନ୍ତୁ ଭାରତର କୃଷକମାନେ ପ୍ରମାଣିତ କରିଦେଲେ ଯେ ସେମାନେ ଚାଟୁକାର ନୁହନ୍ତି। ସେମାନେ ଏ ଦେଶର ଗଣତନ୍ତ୍ରକୁ ବଞ୍ଚେଇ ରଖିବା ପାଇଁ ଫାସିବାଦ ବିରୋଧରେ ଯେଉଁ ସ୍ତରକୁ ଯିବା କଥା ସେମାନେ ଯିବେ। ଯେ ଫାସିବାଦ ବିରୋଧରେ ଆଜି ହେଉଛି ସବୁଠୁ ବଡ଼ ବିଜୟ। ଯେ ଏଇ ଯେଉଁ ଆପଣ ଯେଉଁଟାକୁ ମୋଦିଙ୍କର ଅହଙ୍କାର ବୋଲି କହୁଛନ୍ତି, ଏଇଟା ମୋଦିର ଅହଙ୍କାର ନୁହଁ। ଏଇଟା ହେଉଛି ଏ ଦେଶରେ ଯେଉଁ ଗୋଟେ ସାମ୍ରାଜ୍ୟବାଦ ନୀତି ଚାଲିଛି ଏବଂ ଯେଉଁ ଏକଛତ୍ରବାଦ ଆରମ୍ଭ ହେଇଛି, ସେଇ ଏକଛତ୍ରବାଦର ପ୍ରଥମ ପରାଜୟ ବୋଲିକି ଆମେ କହିବା। ଯେ ପ୍ରତିଦିନ ଗୋଟେ ଏକଛତ୍ରବାଦ ଦେଖାଇବାକୁ ଯାଇକରି, ପ୍ରତିଦିନ ନିଜର ଅହଙ୍କାର ସାବ୍ୟସ୍ତ କରିବାକୁ ଯାଇକରି ସାଧାରଣ ଜନତା ଉପରେ ଯେଉଁ ଲୋକ ଗାଡ଼ି ମଡ଼ଉଥିଲେ ଏବଂ ସେ ଗାଡ଼ି ମଡ଼େଇବାକୁ ବି ଲୋକ ସମର୍ଥନ କରୁଥିଲେ। ଯେ ଯେତେବେଳେ ଆପଣଙ୍କର ମନେ ଥିବ, ଲଖିମପୁର ଖେରିରେ ଯେତେବେଳେ କୃଷକମାନଙ୍କର ଉପରେ ଗାଡ଼ି ଚାଲି ଯାଉଛି, ତାକୁ ବି ଲୋକ ସମର୍ଥନ କରୁଛନ୍ତି। ଏ ପ୍ରକାର ଅମାନବୀୟ ଆଚରଣକୁ ସମର୍ଥନ କରୁଥିବା ଏ ଦେଶର ଗଣମାଧ୍ୟମର ଆଜି ପରାଜୟ ହେଇଛି, ଏକଛତ୍ରବାଦର ପରାଜୟ ହେଇଛି, ଗଣତନ୍ତ୍ର ବିରୋଧୀ ଶକ୍ତିର ପରାଜୟ ହେଇଛି ଏବଂ କିଷାନ ଆନ୍ଦୋଳନର ବିଜୟ ହେଇଛି। ଏବଂ କିଷାନ ଆନ୍ଦୋଳନକୁ ଯେଉଁମାନେ କହୁଥିଲେ ଏଇଟା ଯେଉଁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ, ଆଜି ଭାରତର କିଷାନମାନେ ପ୍ରମାଣିତ କରିଛନ୍ତି ଯେ ତାଙ୍କର ଗୋଟେ ରାଜନୀତି ଅଛି। ସେମାନେ କଂଗ୍ରେସ ବିଜେପି ବାଇନେରୀରେ ନାହାନ୍ତି। ସେମାନେ ଗୋଟେ ରାଜନୀତି ଅଛି, ଯେଉଁ ରାଜନୀତିର ଆଧାର ହେଉଛି ଗଣତନ୍ତ୍ର, ସାମ୍ବିଧାନିକ ଅଧିକାର ଏବଂ ପ୍ରତିବାଦ କରିବାର ଅଧିକାର।
କେମିତି?